ଆଜି ରାୟଗଡ଼ା ଜିଲ୍ଲା ବିଷମ କଟକର ପୁରୁଣା ପାଣିଠାରେ ଆଜି ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ରାୟଗଡ଼ା ଜିଲ୍ଲାର ଚୈତି କାର୍ଯ୍ୟକ୍ରମ ଗସ୍ତରେ ଆସି ଏହି ପୁରୁଣା ପାଣି ମେଘା ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ ପରିକ୍ରମା କରି ଏହାର ବିଭିନ୍ନ ସମସ୍ୟାର ବ୍ୟବସ୍ଥା ଭିତରେ ତଦାରଖ କରିବା ପାଇଁ କହିଥିଲେ ଏବଂ ଏହି କାମ କେମିତି ତ୍ୱରାନ୍ୱିତ ହୋଇ 2025 ମାର୍ଚ୍ଚ ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ସହ 2026 ବର୍ଷ ଭିତରେ ଶୀଘ୍ର ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ତୁରନ୍ତ ପାନୀୟ ଜଳ ଯେମିତି ଶୀଘ୍ର ବ୍ୟବସ୍ଥା ଭିତରେ ପାଇବେ, କଡ଼ା ନିର୍ଦ୍ଦେଶ ଦେଇ ଶ୍ରୀ ମନ୍ତ୍ରୀ କହିଥିଲେ। ଏହାପରେ କୁଟ୍ରାଗଡ଼ ପଞ୍ଚାୟତର ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା ଦେଖି ରାୟଗଡ଼ା ଜିଲ୍ଲା ଚୈତି କାର୍ଯ୍ୟକ୍ରମରେ ରାୟଗଡ଼ା ଫେରିଥିଲେ। ଏହି ପରିକ୍ରମାରେ ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ସହ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ସମସ୍ତ ବିଭାଗୀୟ ସରକାରୀ କର୍ମଚାରୀ ଓ ପାନୀୟ ଜଳ ବିଭାଗର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବିଶେଷ ସୂଚନା ଥାଉ କି, ପ୍ରକଳ୍ପ କାର୍ଯ୍ୟର ଆରମ୍ଭରେ ଯଦି ଏଠାକାର ନିଜ ପକେଟ ଗରମ କରି ଚୁପ୍ ହୋଇ ରହିଥିବା ସ୍ଥାନୀୟ ନେତା ଦୃଷ୍ଟି ଦେଇଥାନ୍ତେ, ତେବେ ଆଜି ମନ୍ତ୍ରୀ ମହୋଦୟଙ୍କ ଦୁଃଖ, ବିରକ୍ତି ଓ ନିରାଶ ହୋଇ କ୍ଷୁବ୍ଧ ହେବାର ଦେଖିବାକୁ ମିଳିନଥାନ୍ତା।
ଯେଉଁଟା ନୂଆ ଟେଣ୍ଡର ହେଉଛି, ଆମେ 2026 ପର୍ଯ୍ୟନ୍ତ ଯିବ, ଏ ପ୍ରକାର ଆମେ ଭରସା ବିଶ୍ୱାସ ଦେଇଛୁ। ଆଜି ମୁଁ ବିଷମ କଟକ ରାୟଗଡ଼ା ଜିଲ୍ଲାର ପୁରୁଣା ପାଣି ପ୍ରୋଜେକ୍ଟକୁ ଦେଖିବା ପାଇଁ ଆସିଥିଲି। ଦୁଃଖ ଲାଗୁଛି, ଯେଉଁମାନଙ୍କୁ ଏମାନେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ବିଗତ ସମୟରେ ଯେଉଁ ପ୍ରକାର କାମ ହେଉଛି, ସେ କାମର ଫିନିସିଂ ଦେଖିଲା ବେଳେ କଷ୍ଟ ଲାଗୁଛି ଏବଂ ବିଶ୍ୱାସ ହେଇପାରୁନାହିଁ। ନିଶ୍ଚିତ ଭାବରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିଛୁ। ମନ୍ତ୍ରୀ, କମିଶନର, ଡାଇରେକ୍ଟର, EIC ସମସ୍ତେ ଏବେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦେଖୁଛନ୍ତି ଏବଂ ଆମେ ଏ ତୁରନ୍ତ ଯେଉଁମାନେ ଏଜେନ୍ସି ଗୁଡ଼ାକ ଅଛନ୍ତି, କାମ କରୁନାହାନ୍ତି, ଆମେ ତାଙ୍କୁ ତ ପେନାଲ୍ଟି କରିଛୁ। ତାର ସତ୍ତ୍ୱେ ବି ଆମେ ଅଳ୍ପ ଦିନ ଭିତରେ, ଆମେ 10-15 ଦିନ ଭିତରେ ତାକୁ ଡାକି ଆଉ ଥରେ ବସିବୁ ଏବଂ ନିର୍ଦ୍ଧାରିତ ଯେଉଁ ସମୟ ନିର୍ଘଣ୍ଟ ହେଇଛି, ଏଠିକାର ଯେଉଁ ବ୍ୟବସ୍ଥା ଭିତରେ କାମ କରିବା କଥା, ସେ ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ ହେବ, ସେ ପ୍ରଚେଷ୍ଟାରେ ସରକାର ଅଛି, ମୋର ବିଭାଗ ଅଛି। ମୁଁ ସେଇ ଦୃଷ୍ଟିରୁ ଆଜି ରାୟଗଡ଼ା ଜିଲ୍ଲାର ଚୈତି ପର୍ବ ଅବସରରେ ବିଭିନ୍ନ ପ୍ରୋଜେକ୍ଟ ଦେଖିବାର ବି ମୋତେ ଗୋଟେ ସୌଭାଗ୍ୟ ମିଳିଛି ଏବଂ ଦେଖି ମୁଁ ଯାହା ଅନୁଭବ କଲି, ତାକୁ କାର୍ଯ୍ୟାନ୍ୱୟନ କେମିତି ତୁରନ୍ତ ହେବ, ସେ ବ୍ୟବସ୍ଥାରେ ମୁଁ ନିଶ୍ଚିତ ଭାବରେ ଲୋକଙ୍କର ସହଯୋଗ କାମନା କରୁଛି।
ବିଷମ କଟକ ପୁରୁଣା ପାଣିରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।